କୁକୁଡ଼ା ଅଣ୍ଡା ଚାଷୀଙ୍କ ପାଇଁ ଖୁସି ଖବର। ଏଣିକି ଆନ୍ଧ୍ର ନୁହେଁ, ଓଡ଼ିଶା ନିର୍ଦ୍ଧାରଣ କରିବ କୁକୁଡ଼ା ଅଣ୍ଡାର ଦର। ଏନେଇ ଗଠନ ହୋଇଛି National Egg Coordination Committee Odisha chapter. ବ୍ରହ୍ମପୁରରେ ଓଡ଼ିଶା ଜୋନ୍ ଗଠନ କରାଯାଇଛି। ଏଥିରେ ଓଡ଼ିଶାର 150 କୁକୁଡ଼ା ଅଣ୍ଡା ଚାଷୀ ସାମିଲ ହୋଇଛନ୍ତି। ଆସନ୍ତା 20 ତାରିଖରୁ ଏହି ଚାପ୍ଟର ଦର ନିର୍ଦ୍ଧାରଣ କରିବ। ଓଡ଼ିଶାରେ କେତେ ଟଙ୍କାରେ ବିକ୍ରି ହେବ ଅଣ୍ଡା? ଉପାନ୍ତରୁ ଉପକୂଳ ଗୋଟିଏ ରେଟ୍ ହେବ ନା ଭିନ୍ନ? ଗୋଟିଏ ଅଣ୍ଡାକୁ କେତେ ଟଙ୍କାରେ ବିକିବେ ବ୍ୟବସାୟୀ? କେତେ ଟଙ୍କା ଲାଭ ରଖିବେ ଟ୍ରେଡର୍ସ? ଏଣିକି ଏସବୁ ନିର୍ଦ୍ଧାରଣ କରିବ ଓଡ଼ିଶା। ପ୍ରତିଦିନ ନ୍ୟାସନାଲ ଏଗ୍ କୋଅର୍ଡିନେସନ କମିଟିର ଓଡ଼ିଶା ଚାପ୍ଟର ପ୍ରସ୍ତୁତ କରିବ ରେଟ୍ ଚାର୍ଟ। ଏ ରେଟ୍ ସାରା ରାଜ୍ୟ ପାଇଁ ଲାଗୁ କରାଯିବ। ରାଜ୍ୟର 150 ଚାଷୀଙ୍କୁ ନେଇ ଗଠନ ହୋଇଛି ସ୍ୱତନ୍ତ୍ର ଓଡ଼ିଶା ଚାପ୍ଟର। ବିଜ୍ଞାପନ ମାଧ୍ୟମରେ ଖାଉଟି ଜାଣିବେ ନୀତିଦିନର ଅଣ୍ଡା ଦର। ଫେବୃଆରୀ 20 ତାରିଖରୁ କମିଟି ତାର କାମ ଆରମ୍ଭ କରିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି All Odisha Layer Farmers Association.
ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଆମର ନେକ୍ର କୌଣସି ଚାପ୍ଟର ନାହିଁ। ଆମେ ବିଜୟୱାଡ଼ା NECC chapter ଉପରେ ଆଜି ପର୍ଯ୍ୟନ୍ତ ଡିପେଣ୍ଡ କରି ଆସୁଛୁ। ବିଜୟୱାଡ଼ା ଯାହା, ଆନ୍ଧ୍ରର ବିଜୟୱାଡ଼ା ଯାହା ରେଟ୍ ଫିକ୍ସ କରିବ, ସେ ରେଟ୍ରେ ଆମେ ଅଣ୍ଡା ବିକ୍ରି କରିବାକୁ ବାଧ୍ୟ ହେଉଛୁ। ଆସନ୍ତା 20 ତାରିଖରୁ ଆମେ ଆମର ରେଟ୍ ନିଜେ ଫିକ୍ସେସନ୍ କରିବୁ, ବ୍ରହ୍ମପୁର ରେଟ୍, ଯେଉଁଟାକି ବିଜୟୱାଡ଼ା ରେଟ୍ରେ ଆଜି ପର୍ଯ୍ୟନ୍ତ ଚାଲୁଥିଲା। ଯେଉଁ ଟ୍ରେଡର ମାନେ ବିଜୟୱାଡ଼ା ରେଟ୍ ଉପରେ ଡିପେଣ୍ଡ କରୁଥିଲେ ଏବଂ ଆମକୁ ବ୍ଲାକମେଲ୍ କରୁଥିଲେ, ଆଜି ବର୍ତ୍ତମାନ ବେସ୍ ରେଟ୍ ହେବ ବ୍ରହ୍ମପୁର, ବେସ୍ ରେଟ୍ ଆଉ ହେବ ନାହିଁ ବିଜୟୱାଡ଼ା। ବିଜୟୱାଡ଼ା ଯେଉଁ ବ୍ରହ୍ମପୁର ରେଟ୍ ଉପରେ ଏଣିକି ସାରା ଓଡ଼ିଶାର ରେଟ୍ ଫିକ୍ସେସନ୍ ହେବ।
ଓଡ଼ିଶାରେ ଯେମିତି ଆଗରୁ କେବଳ ଗୋଟେ ଜୋନ୍ ବ୍ରହ୍ମପୁରରେ ହିଁ ଥିଲା, ସେଇ ବ୍ରହ୍ମପୁର ଜୋନ୍ ଆଜି ଓଡ଼ିଶା ଜୋନ୍ ଡିକ୍ଲେୟାର ହେଲା। ବ୍ରହ୍ମପୁର ଜୋନ୍ ହିଁ ଓଡ଼ିଶାର ଜୋନ୍ ହେବ। ବର୍ତ୍ତମାନ ଓଡ଼ିଶାରେ ପ୍ରାୟ 70ରୁ 75 ଲକ୍ଷ ଅଣ୍ଡା ଉତ୍ପାଦନ ହେଉଛି, କିନ୍ତୁ କେଉଁଠି ବି NECCର ଜୋନ୍ ନଥିଲା। ଏଇ ଓଡ଼ିଶା ଜୋନ୍ ହେବା ଦ୍ୱାରା ସମସ୍ତେ ସଂଗଠିତ ହେବେ। ସବୁ ଜୋନ୍ରେ ଗୋଟେ ଗୋଟେ ସବ୍ କମିଟି ରହିବ। ସେଇ ଯେଉଁ ସବ୍ କମିଟି ରହିବ, ସେ ସବ୍ କମିଟି ମାନେ ସେମାନେ ପ୍ରତ୍ୟେକ ଦିନ ସେମାନଙ୍କର ଅଣ୍ଡା ଦର ନିର୍ଦ୍ଧାରଣ କରିବେ, ତାକୁ ପେପରରେ ଦେବେ।
ପୂର୍ବରୁ ନ୍ୟାସନାଲ ଏଗ୍ କୋଅର୍ଡିନେସନ କମିଟିର ବିଜୟୱାଡ଼ା ଜୋନ୍ ଦର ନିର୍ଦ୍ଧାରଣ କରୁଥିଲା, ଯାହାକୁ ଓଡ଼ିଶା ବ୍ୟବସାୟୀମାନେ ଲାଗୁ କରୁଥିଲେ। ଏପଟେ ଓଡ଼ିଶାରେ କୁକୁଡ଼ା ଖାଦ୍ୟର ଅହେତୁକ ଦର ବୃଦ୍ଧି ଯୋଗୁଁ ଚିନ୍ତାରେ ଚାଷୀ। ମକା ଏବଂ ସୋୟାବିନ୍ରେ କେନ୍ଦ୍ର ସରକାର ଏମ୍ଏସ୍ପି ବୃଦ୍ଧି କରିବାରୁ ଏଭଳି ସ୍ଥିତି ଉପୁଜିଛି। ଏଥିପାଇଁ ରାଜ୍ୟର ସମସ୍ତ ଚାଷୀ ଏକାଠି ହୋଇ ଅଣ୍ଡାର ଏମ୍ଏସ୍ପି ନିର୍ଦ୍ଧାରଣ କରିବାକୁ ଦାବି କରିଛନ୍ତି।
କେନ୍ଦ୍ର ସରକାର ଏମ୍ଏସ୍ପି ପ୍ରାଇସ୍, ଯେଉଁଟାକି ଆମର ଦାନାର ମୁଖ୍ୟ ଇନଗ୍ରେଡ଼ିଏଣ୍ଟସ୍ ହେଉଛି ମକା ଆଉ ସୋୟାବିନ୍, ଏ ଦୁଇଟା ଉପରେ ଏମ୍ଏସ୍ପି ବଢ଼ାଇ ଦେଇଛନ୍ତି ସରକାର, ଯାହାଦ୍ୱାରା କି ଆମେ ଅଧିକ ପଇସାରେ କିଣୁଛୁ। ଆମର ପ୍ରଡ୍ୟୁସଟା ହେଉଛି ଅଣ୍ଡା। ଅଣ୍ଡା ଉପରେ ବି କିଛି ମିନିମମ୍ ସପୋର୍ଟ ପ୍ରାଇସ୍ ଯଦି ସରକାର ଫିକ୍ସ କରିଥାନ୍ତେ, ଆମେମାନେ ଉପକୃତ ହୁଅନ୍ତା।
ଏଇଟା ନିଶ୍ଚିତ ଭାବରେ ନେକ୍ସଟ କମିଂ 2 ଇୟର୍ସ ଭିତରେ ନିଶ୍ଚୟ ଆମକୁ ପ୍ରିମିୟମ୍ ରେଟ୍ ମିଳିବ। ଆମେ ସେମିତି ନାହିଁ କି ଆମେ ଅନ୍ନେସେରୀ କଷ୍ଟମରନୁ ଏଇଟା ଫାଇଦା ଉଠାଇବାର ଲାଗି ଆମେ କରୁନାହିଁ, ଯେଉଁଟାକି ଟ୍ରେଡ଼ର ମାନେ ଏଇଟା ଅନ୍ନେସେରୀ ଫାଇଦା ଉଠାଉଛନ୍ତି।
ଓଡ଼ିଶାରେ ଦିନକୁ 65 ଲକ୍ଷ ଅଣ୍ଡା ଉତ୍ପାଦନ ହେଉଥିବା ବେଳେ 95 ଲକ୍ଷ ଅଣ୍ଡାର ଆବଶ୍ୟକତା ରହିଛି। ବାକି ଅଣ୍ଡା ବାହାର ରାଜ୍ୟରୁ ଆମଦାନୀ କରାଯାଉଛି। ଯଦି ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ଆଗାମୀ 2 ବର୍ଷ ମଧ୍ୟରେ 50% ଅଣ୍ଡା ଶିଳ୍ପ ବନ୍ଦ ହେବ ବୋଲି ଚାଷୀମାନେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।